ଆଡ଼କୁ ଲାଗିକି ବସୁନ।
ନା ମଉସା, ମୁଁ ଠିକ ଅଛି।
ମଉସା କ'ଣ ମ? ଭାଇ ନା ମଉସା? ବସ ଟିକେ ଆଡ଼କୁ।
ମୁଁ ଠିକ ଅଛି ଏଇ ଜାଗାରେ। ଗାଡ଼ିର ଷ୍ଟାର୍ଟ କାହିଁ ବନ୍ଦ କଲେ?
ଆମେ ସେଠି ଗଲେ ଆଉ କଥାବାର୍ତ୍ତା ହେଇପାରିବା? ଏଠି ଟିକେ ପର୍ସନାଲି କଥାବାର୍ତ୍ତା ହେବାନି? ତମେ ଆମେ ଡ୍ରାମାକୁ ଆସିଛେ ଏଠି, ତମେ ଡ୍ରାମା କରିଛ ନା? ତମ ନାଁ କ'ଣ କହିଲ?
କରିସ୍ମା।
କରିସ୍ମା? କିଛି ବାବା, ପୁରା ତ ଠିକ୍ କରିସ୍ମା ଭଳିଆ ଦେଖାଯାଉଛ। ତମ କରିସ୍ମା ଦେଖେଇବ ଆଜି ଆଉ।
କ'ଣ କରିସ୍ମା ଦେଖେଇବି?
ଆରେ, ତମେ କରିସ୍ମା କପୁର ଭଳିଆ ଦେଖାଯାଉଛ। ତମେ ମୋ କରିସ୍ମା ଦେଖେଇବ ମାନେ ତମେ ହିରୋଇନ୍ ହବ।
ହିରୋଇନ୍? ହିରୋ କିଏ ହେବ ମୋର?
ହିରୋ ବିଚିତ୍ର ହବ।
ବିଚିତ୍ର କିଏ ସେ?
ମୁଁ ନିଜେ।
ତମେ ମଉସା?
ମଉସା ମଉସା କ'ଣ କହୁଛ? ଭାଇ କହୁନା। ମୁଁ ବାଳ ଟିକେ ମୁଣ୍ଡ କଳା କରିନି ନା, ନହେଲେ ସାଙ୍ଗେ ସାଙ୍ଗେ ଡ୍ରାମା ପୂର୍ବରୁ କରିଦେବିନି, ସାମ୍ପୁ ଫାମ୍ପୁ କରି ଚିକ୍ ଚିକ୍ କରିଦେବି।
ବାଜେ କଥା ବନ୍ଦ କରନ୍ତୁ, ମତେ ରିହର୍ସାଲ ପାଖକୁ ନେଇ ଚାଲନ୍ତୁ।
ହଉ, ନହେଲା ନାହିଁ ଆଉ କ'ଣ, ନହେଲା ନାହିଁ, ସଜେ ବସ।
ମା, ମୁଁ ନାଟକରେ ମିଶିବି।
ପାଠ ସାଠ କିଛି ନାହିଁ, କହିଲା ମୁଁ ନାଟକରେ ମିଶିବି।
ଆଉ ବୋଉ ଶୁଣୁ, ତୁ କ'ଣ କରିବୁ, ବାରି କବାଟା ଦେଇଦେବୁ। ଆଉ ସେପଟେ ଦେଖିବୁ ସେ ଗୁହାଳ ଘରେ ଗାଈ ବନ୍ଧା ହେଇଛି କି ନାହିଁ, ଟିକେ ଦେଖ ଚେକ୍ କରି ଶୋଇବୁ, ହେଲା?
ପୁଅ, ତୁ କେତେବେଳେ ଆସିବୁ?
ଡ୍ରାମା ଶିଖା ହେଉଛି, କେତେ ରାତି ହେବ ତାର ଠିକ୍ ଠିକଣା ଅଛି? ତୁ ଗୋଟେ କାମ କରିବୁ, ଆଉ ମୁଁ ଆସିକିରି କବାଟ ଖଟ ଖଟ କରିବି। ହଉ ଶୁଣୁ, ମୋ ପାଇଁ ବ୍ୟସ୍ତ ହେବୁନି, ହାଣ୍ଡିକୁ ନେଇ ପଖାଳି ଦେବୁ, ହେଲା? କବାଟ ଦେ, ଭିତରୁ ଦେ, ଯା। ଏ ଜଗା, ଡାଇରେକ୍ଟର କେତେବେଳେ ଆସିବେ?
ମୁଁ କଣ ଜାଣିଛି? ମୁଁ ବା ସକାଳ ପରଠୁ ଆଇଲିଣି।
ତୁ ସକାଳୁ ଆଇଲୁଣି?
ଆଉ କଣ?
ହେ ଭଗବାନ, କ'ଣ କହିବ ରେ, ମୁଁ 2:45 ଆସିଲିଣି, ମୋତେ ଭାରି ବିରକ୍ତ ଲାଗିଲାଣି ରେ।
କକେଇ, 10 ଟଙ୍କା ଦେଲ।
ତତେ କାହିଁ 10 ଟଙ୍କା ଦେବି?
ଦଉନ 10 ଟଙ୍କା, ପାନ ଖଣ୍ଡ ଖାଇକିନି ଆସିବି।
ଆଉ ରିହର୍ସାଲ ହେଇଛି, ଟଙ୍କା ପଇସା କାହିଁ ଆଣିବି?
କ'ଣ ଟଙ୍କା 10 ଟଙ୍କା ମାଗୁଛି, ଯେମିତି ମୁଁ ଉପରେ ଖାଇବାକୁ ଯିବି। ଦିଅ ଦିଅ ଦିଅ, 10 ଟଙ୍କା ଦେଲ।
ହେ, ମୁଁ ପଇସା ଆଣିବି।
ଦଉନ।
ଆରେ ନାହିଁ କହିଲି, ମୁଁ ପଇସା କ'ଣ ଘରୁ ଆଇଲି ରିହର୍ସାଲ କରିଛି, ପଇସା କ'ଣ ପାଇଁ ଆଣିବି?
ହଁ, ଚାଲିଲୁ ଯା। ଗୋଟେ ଟଙ୍କା 10 ଟଙ୍କା ନାହିଁ, ଗୋଟେ ହିରୋ ନାହିଁ, ହିରୋଇନ୍ ନାହିଁ, ସେ ଗୋଟେ।
ଆରେ ଟିକେ ରହୁନୁ। ହେ ହେ ହେ, ରିହର୍ସାଲ ଆଜି ପଇସା ନେଇକି ହେଇଛି, ଦେଖୁନୁ ଗୋଟେ ପିଲା ଉଠି ଚାଲି ଯାଉଛି ପାନ ଖାଇବା ପାଇଁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ। ଉଠ ଉଠ ଉଠ। କାହାକୁ କେଣେ ଘେନି ଯାଉଛ ଜଗନ୍ନାଥକୁ? ଓହୋ।
ଦେଖିଲୁ, ଏ ସାର୍ ଆସିଗଲେଣି।
ଆଚ୍ଛା, ଆଉ ଆର୍ଟିଷ୍ଟ ସବୁ କାହାନ୍ତି?
ସାର୍ ଆସୁଛନ୍ତି ସାର୍। ସାର୍, ଆମେ ତ ଆସିଛୁ ସାର୍, ଆଉ ତା ଦେହରେ ଜଣେ ପାନ ଖାଇବାକୁ ପଳେଇଲା, ତାପରେ ଆଉ 2 ଜଣ ଆଉ।
ଏଗୁଡ଼ା କ'ଣ କଥା? ମୋତେ ତମେ ହଜାର ହଜାର ଟଙ୍କା ଦେଇକି ଡାକିଛ ତମ ଗାଁରେ ଡ୍ରାମା ହେବ ବୋଲି।
ସାର୍।
ହଁ, କହିଲ କ୍ଲବ ଘରେ ହେବ, ଦେଖିଲା ବେଳକୁ ଆସିକି ଗାଁ ମୁଖିଆଙ୍କ ଘରେ କରୁଛ।
ହଁ, ସାର୍।
ଏ ଘରଟି ପାଇବାକୁ ମୋତେ ଘଣ୍ଟାଏ ଲାଗିଲା।
ସାର୍।
କିଏ କହୁଛି ତପନ ସ୍ୱାଇଁ, କିଏ କହୁଛି ତପନ ମହାନ୍ତି, କିଏ କହୁଛି ତପନ ପରିଡ଼ା। ଲାଷ୍ଟକୁ ମୁଁ ଆଧାର କାର୍ଡ଼ ଚେକ୍ କଲି ଯେ ତପନ ସ୍ୱାଇଁ ବୋଲି ଜଣେ ଲୋକ ଅଛନ୍ତି, ଇଏ ତାଙ୍କ ଘର।
ଆଜ୍ଞା, ସାର୍।
ଭଦ୍ର ଲୋକ ଜଣେ।
ସାର୍, ସାର୍।
ଆସୁ ଆସୁ ମୋତେ ସାଙ୍ଗେ ସାଙ୍ଗେ ପାନ ଟିକେ ଦେଲେ।
ସାର୍।
ଆଚ୍ଛା, ତମର ଅନ୍ୟ ଆର୍ଟିଷ୍ଟ ସବୁ କାହାନ୍ତି? ଆଚ୍ଛା, ସେ ଝିଅ ହିରୋଇନ୍ ଆସିଲା ତ?
ଆଇଛି ଆଇଛି।
କେତେ?
ଆଇଛି ସାର୍। ବିଚ ଆମର ଯିଏ ହିରୋ ହୁଏ, ସେ ପା ଯାଇଛି ତାକୁ ଆଣିବାକୁ, ସେ ଆଉଥିବ ଏଇଖିଣା।
ହିରୋ ଯାଇଛି ହିରୋଇନ୍ ଆଣିବାକୁ?
ଆଜ୍ଞା, ସେ ତ ଯାଏ ସବୁବେଳେ ଆଉ।
ଓ, ଏଇ ଆସିଲେ ବୋଧେ। ତମ ନାଁ କ'ଣ?
ଅର୍ଜୁନ ସ୍ୱାଇଁ।
ଆହା, ଅର୍ଜୁନ ସ୍ୱାଇଁ। ହଉ ବସ। ଆଚ୍ଛା, ଯୋଉ ବସ ସେଇଠି ବସ। ଓ ବାବୁ, ତଳେ ବସ।
ହଁ ସାର୍।
ଜାଣିପାରୁନୁ କି?
Sir sir sir.
ତମେ କହିଲ ହିରୋଇନ୍ ଆଣିକିରି ଆସୁଛି ବୋଲି କହିଲ, ଏଇ ବାବୁ ବିଚିତ୍ର କି?
ସାର୍ ସାର୍।
ଇଏ କ'ଣ ହିରୋଇନ୍?
ନାଇଁ, ଇଏ ପା ମୋ ନାତି, ଏକା ଯିଦି ମୁଁ ଡ୍ରାମା କରିବି।
କରିସ୍ମା କାଇଁ?
ସାର୍, ଝିଅ ପିଲାଟା ତ ଟିକେ ଫ୍ରେଶ୍ ହେଇକି ଆସୁଛି ଆଉ।
ଡାକ ଡାକ ଡାକ। କରିସ୍ମା, କରିସ୍ମା।
କରିସ୍ମା।
ଏ, ତମେ କାଇଁ ଡାକୁଛ? ଆସିଗଲା ଆଉ। ଆସ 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 ଆସ। ହଁ ହଁ ହଁ, କରିସ୍ମା, ତମେ।
ଆଜ୍ଞା, ମୁଁ ଭାଇ ଲକଡାଉନରେ ମୋଟା ହେଇଯାଇଛି, ଯାଉଛି ଜିମ୍ ଏବେ ପତଲା ହେବା ପାଇଁ।
ମୋଟା ହେଇଯାଇଛି।
ବଢ଼ିଆ ମାଲଟା।
ହେଇ, ଏପଟୁ ଆସ। କ'ଣ କହୁଛୁ?
ସାର୍, ମୁଁ କ'ଣ କହୁଥିଲି ଯେ ମ୍ୟାଡ଼ାମ ଯେମିତି ସୁନ୍ଦର ହେଇଛନ୍ତି, ସିଏ ପୁରା ଭଲ ମାଲ ନେବେ।
ଏ କଥା ଠିକ୍ ଅଛି, ଠିକ୍ ଅଛି। ଆରେ, ସେ ସେମିତି ଅଭିନୟ କରୁଛନ୍ତି, ପଇସା ଅଧିକା ନେବେନି? ହେଁ, ବାହାରର ହିରୋଇନ୍ ନା, ମୋ ସହିତ ସେ ପାଖାପାଖି 16ଟି ଡ୍ରାମା ହେଲାଣି ନା, 16ଟା ଡ୍ରାମା ସେ କଲେଣି। ଲାଷ୍ଟ ନାଟକ ଆମେ କରିଥିଲେ ପତି ତୁମେ ମୋର ପତ୍ନୀ ମୁଁ ତୁମର। ମୁଁ ତ ହିରୋ ହେଇଥିଲି। ଆଉ ଯେଉଁଠି ହିରୋ ନ ମିଳନ୍ତି, ମୁଁ ହିରୋ ହେଇଯାଏ।
ହେଇ ବସ। ଆଚ୍ଛା, ଟିକେ ଇଣ୍ଟ୍ରୋଡକ୍ସନ୍ ହେଇଯିବା, ଚିହ୍ନା ପରିଚିତ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ପ୍ରଭୁ ନାଁ ତମ ନାଁ କ'ଣ?
ବିଚିତ୍ର।
ଆଚ୍ଛା, ହିରୋ କିଏ?
ମୁଁ।
ତୁମେ ହିରୋ? ଇଏ ହିରୋଇନ, ତୁମେ ହିରୋ?
ହଁ, ମୁଁ 25 ବର୍ଷ ହେଲା କରୁଛି ନା। ଆଉ ସବୁ ଟଙ୍କା କେବଳ ଆରି, ମୁଁ ଦାୟିତ୍ୱ ବୁଝିଲି, ମୁଁ ସେଇଥିପାଇଁ ମୁଁ ହିରୋ ହେଉଛି।
ଆଚ୍ଛା, ତୁମେ, ତୁମ ନାଁ କ'ଣ?
ମୋ ନାଁ ସାର୍ ସୁର ମହାରଣା ସାର୍।
ସୁର ମହାରଣା, ଆଚ୍ଛା।
ସାର୍, ମୁଁ ଭିଲିଆନ ରୋଲ୍ କରେ।
କ'ଣ, ତମେ ଭିଲିଆନ?
ହଁ ସାର୍, ମୁଁ ଭିଲିଆନ ରୋଲ୍ କରେ।
ତୁମେ?
ସାର୍, ଜଗନ୍ନାଥ ସାର୍।
ଜଗନ୍ନାଥ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ବଢ଼ିଆ ନାହାନ୍ତି। ଆଚ୍ଛା, ଆମେ ନାଟକ ଆରମ୍ଭ କରିବା।
ସାର୍।
ତା ପୂର୍ବରୁ ମୁଁ ତୁମକୁ କାହାଣୀଟା ବୁଝାଉଛି, ଯୋଉଥିରେ କି ମୁଁ ବୁଝିପାରିବି ଯେ ପ୍ରକୃତରେ ତୁମେ କିଏ କ'ଣ ଅଭିନୟ କରିପାରୁଛ।
ସାର୍। ସାର୍।
କାହାଣୀ ଏଇଆ ହେଲା, ତୁମେ ହେଉଛ ଘରର ବାପା, ସିଏ ହେଉଛନ୍ତି ମା, ଇଏ ହେଉଛି ଗୋଟେ ଚୋର। କେମିତି କ'ଣ ହେଲା?
ସାର୍, ନାଇଁ ସାର୍, ମୁଁ ସାର୍ ଚୋର, ମୁଁ ସାର୍ ଭିଲିଆନ ରୋଲ୍ କରୁଛି।
ଚୋରଟା ଭଳିଆ ଦେଖାଯାଉଛି, ଭିଲିଆନ।
ଓହୋ, ତମେ ପାଟି କରନି। କରିସ୍ମା ହେଲେ ହିରୋଇନ ତୁମ ସ୍ତ୍ରୀ।
ହିରୋଇନ।
ପରିସ୍ଥିତି କ'ଣ ହେଇଛି ନା, ତୁମେ ଖବର ପଢ଼ୁଛ, ବନ୍ୟା ଜଳବନ୍ଦୀ ଭିତରେ ଲୋକ ଅଛନ୍ତି ଦୁଃଖର ସହିତ। ଏହି ସମୟରେ ପୁଅ ଦୌଡ଼ି ଦୌଡ଼ି ଆସି କହୁଛି, ବାପା ବାପା, ମୁଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି, ଅତି ଖୁସିର ଖବର। ଠିକ୍ ସେଇ ସମୟରେ ଇମିଡ଼ିଏଟଲି ଚୋର ଆସିକିରି ମୁଣ୍ଡରେ ବନ୍ଧୁକ ଲଗାଉଛି ଏବଂ କହୁଛି, ଘରେ ଯେତେ ସୁନା ରୂପା ଅଛି ଦିଅ, ନହେଲେ ମୁଁ ତୁମକୁ ଉଡ଼େଇ ଦେବି। ଏହି ସମୟରେ ମା ବାହାରି ଆସୁଛି ଘରୁ, ହେ ଭଗବାନ, ମୋ ସଂସାର ଉଚ୍ଛନ୍ନ ହେଇଗଲା। ଏତିକି କଥା ତୁମେ କରିଦେଲା ପରେ ମୁଁ ଜାଣିପାରିବି ଯେ କିଏ କ'ଣ ଆକ୍ଟିଂ କରିପାରୁଛି। ଓକେ। କେଣେ ଘେନି ଯାଉଛ ଜଗନ୍ନାଥ। ବାପା, ତମେ ମ୍ୟାରେଜ କରିଛ? ବିବାହ ହେଇଛ? ଏଇଠି ବସ। କୁନି ପିଲାଟିର ଆଗ୍ରହ ରହୁଛି।
ବହୁତ ଆଗ୍ରହ।
ଏବେ ସମସ୍ତେ ବୁଝିପାରିଲ?
ସାର୍।
ସବୁ ଆର୍ଟିଷ୍ଟ ରେଡି ଅଛ?
ସାର୍।
ଆକ୍ସନ।
ବନ୍ୟା ଜଳରେ ଲୋକମାନେ ଜଳବନ୍ଦୀରେ ଅଛନ୍ତି।
ବାପା ବାପା, ମୁଁ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ଏ ବୁଢ଼ା, ଘରେ ଯାହା ସୁନା ରୂପା ରଖିଛୁ ସବୁ ଦେଇଦେ, ନହେଲେ ଉଡ଼େଇ ଦେବି।
ହେ ପ୍ରଭୁ, ମୋ ସଂସାର ଉଚ୍ଛନ୍ନ ହେଇଗଲା, ଉଚ୍ଛନ୍ନ ହେଇଗଲା, ଉଚ୍ଛନ୍ନ ହେଇଗଲା।
କ'ଣ ସମ୍ବାଦ ପଢୁଛ? ଆରେ, ସିଏ ଯଦି ସମ୍ବାଦ ପଢିଲା, ଆ ତୁ ବା ଗୋଟେ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛୁ, ଖୁସିରେ ତୁ କହିବୁନୁ? ହେଁ, ତୁ ଗୋଟେ ଚୋର, ତମେ ତାକୁ ଡରେଇବ ନା ତମେ ଆସି ଖବର ପଢୁଛ? ସୁନା ରୂପା ଦବୁ ଯଦି ଦିଏ, ନହେଲେ ମୁଁ ତୋତେ ଉଡ଼େଇ ଦେବି। ତୁ କଣ ଉଡ଼ାଜାହାଜ? ହେଁ ରେ ବାବା, ଇଏ ଠିକ କହୁଛନ୍ତି? ଦେଖିଲ, ଗୋଟେ ଛୋଟ ପିଲା ମନା କରୁଛି। ହେ, ତୁ କହିବୁ। ପ୍ରଥମ କଥା ହଉଛି, ତମେ ବନ୍ୟା ଜଳରେ ଲୋକମାନେ ଜଳବନ୍ଦୀରେ ଅଛି, ଦୁଃଖରେ କୁହ।
ଦୁଃଖରେ କହିବି, ଦୁଃଖରେ।
ଦୁଃଖରେ, ବୁଝିଗଲ?
ଆଜ୍ଞା।
ଦୁଃଖରେ କହିବ। ଚାଲ, ଆଉଥରେ କ୍ୟୁକୁ ଯାଅ। ତମେ ଯୋଉ ଏଇଟା କହୁଛ, ଏଟାକୁ ଦୁଃଖରେ କୁହ। ଖବର, ଲୋକ ଜଳବନ୍ଦୀରେ ଅଛନ୍ତି, ଗୋଟେ ଦୁଃଖ ପ୍ରକାଶ କରି କୁହ। ଯିବା, ରେଡି? ସବୁ ଆର୍ଟିଷ୍ଟ ରେଡି? ଷ୍ଟାର୍ଟ।
ବନ୍ୟା ଜଳରେ ଲୋକମାନେ ଜଳବନ୍ଦୀ ହେଇ ଅଛନ୍ତି।
ବାପା ବାପା, ମୁଁ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ଏ ବୁଢ଼ା, ଘରେ ଯାହା ସୁନା ରୂପା ଅଛି ସବୁ ଦେ।
ହେ ପ୍ରଭୁ, ହେ ପ୍ରଭୁ, ମୋ ସଂସାର ସବୁ ଉଛୁଳି ପଡ଼ିଗଲା ପ୍ରଭୁ।
କାନ୍ଦଟା ଚୋର ଆସିକିରି କାନ୍ଦିକିରି କହୁଛି, ଏ ବୁଢ଼ା, ଆ ତୁ କାନ୍ଦିକିରି କହିଲେ କିଏ ତୋତେ ଦବ ବେ?
ସାର୍, ମୋର ହେଲା ନା?
ଚୁପ୍। ଏଇ, ଏସବୁ ଠିକ କଲେ?
ଜମା ନୁହଁ।
ହେଇଗଲା, ଗୋଟେ ଛୋଟ ପିଲା ନାଁ କରୁଛୁ, ତମ ଲଜ୍ଜା ସରମ କିଛି ନାହିଁ? ଆଉ ତମେ କାହିଁକି ମେଟ୍ରିକ ପାସ୍ କରିକି ଆସି ଦୁଃଖ କହୁଛ? ତମେ ଖୁସିରେ କହିବ, ଦୌଡ଼ି ଆସିକି କହିବ, ବାପା ବାପା, ମୁଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ଆଜ୍ଞା ସାର୍, ବୁଝିଗଲି ସାର୍।
ଖୁସି, ବୁଝିଲ ତ?
ଆଜ୍ଞା ସାର୍।
ଖୁସିଟା ରଖି ହୋଲ୍ଡ କରିବ।
ଆଜ୍ଞା।
ଓକେ, ସମସ୍ତେ ବୁଝିଗଲ? ଯିବ ଆଉ ଥରେ। ଏଇଠୁ ଆସିଯିବ, ଚାଲ। ଷ୍ଟାର୍ଟ।
ବନ୍ୟା ଜଳରେ ଲୋକମାନେ ଜଳବନ୍ଦୀରେ ଅଛନ୍ତି।
ବାପା ବାପା, ମୁଁ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ଏ ବୁଢ଼ା, ଏ ବୁଢ଼ା, ଘରେ ଯାହା ସୁନା ରୂପା ରଖିଛୁ ସବୁ ଦେଇଦେ, ନହେଲେ ଉଡ଼େଇ ଦେବି।
ହେ ପ୍ରଭୁ, ହେ ପ୍ରଭୁ, ମୋ ଘର ସବୁ ଉଛୁଳି ପଡ଼ିଗଲା ପ୍ରଭୁ।
ଆରେ, ଦାନ୍ତରୁ ଗୋଛାଇ ଦେଖାଉଛୁ। ଆରେ, ସିଏ ମାଟ୍ରିକ ପାସ୍ କରିଛି, ସିଏ ହସିକିରି କହିବ, ତମେ ଗୋଟେ ଚୋରଟି ଆଜି ଜଣକୁ ସେତିକି ଧମକେଇ ନ ଧମକେଇଲେ କିଏ ତମକୁ ପଇସା ଦବ? ତମେ ବନ୍ଧୁକ ଲଗେଇ ଦେଇ ସାଙ୍ଗେ ସାଙ୍ଗେ, ଏ ବୁଢା, ଏ ଘରେ ଯେତେ ସୁନା ରୂପା ଅଛି ସବୁ ଦେ, ନହେଲେ ମୁଁ ତୋତେ ଉଡେଇ ଦେବି। ବୁଝିଗଲ ସମସ୍ତେ ବୁଝିଲ?
ସାର୍।
ଚାଲ, ଶୀଘ୍ର ଆସିବ, ଡେରି କରୁଛ ତମେ। ହଁ, ରେଡି? ସବୁ ରେଡି?
ସାର୍।
ଚାଲ ପଢ।
ବନ୍ୟା ଜଳରେ ଲୋକମାନେ ଜଳବନ୍ଦୀରେ ଅଛନ୍ତି।
ବାପା, ବାପା, ମୁଁ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ଏ ବୁଢା, ଘରେ ଯାହା ସୁନା ରୂପା ଅଛି ମତେ ଶୀଘ୍ର ଦେ, ନହେଲେ ଉଡେଇ ଦେବି।
ଏ ପ୍ରଭୁ, ଏ ପ୍ରଭୁ, ମୋ ଘର ସବୁ ଉଚ୍ଛନ୍ନ ହେଇଗଲା ପ୍ରଭୁ।
ଉଚ୍ଛନ୍ନ ହେଇଗଲା ପ୍ରଭୁ, ଉଚ୍ଛନ୍ନ ହେଇଗଲେ ସବୁ ଏମିତି ହୁଅନ୍ତି? ଆରେ ତମେ କାହିଁକି ଧମକଉଛ? ତମେ ଦୁଃଖରେ କହିବ। ମାଟ୍ରିକ ପାସ୍ କରୁଛୁ, ତୁ ଆସିକି ଧମକଉଛୁ ବାପାକୁ, ବାପା ବାପା, ମୁଁ ତୁ କ'ଣ ତାଡ଼ି ପକେଇଛୁ? ତମେ ଗୋଟେ ସ୍ତ୍ରୀ, ତମେ ଦେଖୁଛ ତମ ସ୍ୱାମୀ ମୁଣ୍ଡରେ ବନ୍ଧୁକ ଲାଗିଲାଣି, ତମେ ଆସିକି କ'ଣ କହିବ? ହେ ଭଗବାନ, ମୋ ସଂସାର ଉଚ୍ଛେଦ ହେଇଗଲା। ମନେ ରହିଲା? ମନେ ରହିଲା? କେମିତି କହିବ? ହେ ଭଗବାନ, ମୋ ସଂସାର ଉଚ୍ଛେଦ ହେଇଗଲା। ମନେ ରହିଲା? ମନେ ରହିଲା?
ସାର୍।
ଏବେ ଠିକ ହବ। ଚାଲ।
ବନ୍ୟା ଜଳରେ ଲୋକମାନେ ଜଳବନ୍ଦୀ ହେଇ ଅଛନ୍ତି।
ବାପା, ବାପା, ମୁଁ ମାଟ୍ରିକ ପରୀକ୍ଷାରେ ପାସ୍ କରିଛି।
ଏ ବୁଢା, ଘରେ ଯାହା ସୁନା।
ହେ ଭଗବାନ, ମୋ ସଂସାର ସବୁ ଉଚ୍ଛନ୍ନ ହେଇଗଲା ପ୍ରଭୁ।
ମୋ ନାଟକ ଉଚ୍ଛନ୍ନ ହେଇଗଲା। ଭାଇ, ମୋର ତମକୁ ନାଟକ ଶିଖିବା ଦରକାର ନାହିଁ। ତମେ ସବୁ ହଉଛ ଗବଗାଣ୍ଡୁ, ତମକୁ ଶିଖେଇବା ଯା ବହେ ମାଙ୍କଡ଼, ଗଧ, ଛେଳି, ମେଣ୍ଢାକୁ ଶିଖେଇବା ଦରକାର। ମୋର ଦରକାର ନାହିଁ। ତମର ଗଣେଶ ପୂଜାର ନାଟକ ନ ହଉ, ମୁଁ ଏଠୁ ଯାଉଛି। ଭୁଲ ହେଇଗଲା ଏଠିକି ଆସିବା।
Sir, sir,
sir, sir, sir, sir, sir, sir.